ମାଲକାନଗିରିରେ ଲାଲ ବାହିନୀର ଫତୁଆ ନୂଆ ପୁଲିସ ଡିଜିଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। କାରଣ ପୋଲିସ ବିଭାଗ ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ଡାକ୍ତର ଆରପି ଶର୍ମା ମାଓ ବିରୋଧୀ ଅଭିଯାନକୁ ତ୍ୱରାନ୍ୱିତ କରାଯିବ ବୋଲି କହିଥିଲେ। ହେଲେ ପୁଲିସ ଇନଫର୍ମର ସନ୍ଦେହରେ ମହିଳାଙ୍କୁ ପ୍ରଜା କୋର୍ଟରେ ତଡ଼ିପାର ଦଣ୍ଡ ଦେଇଛନ୍ତି ମାଓବାଦୀ। ଲାଲ ବାହିନୀର ଧମକ ପରେ ଗାଁ ଛାଡ଼ିଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଯନ୍ତ୍ରୀ ଗାଁର ଗୋଟିଏ ପରିବାର। ଗାଁରୁ ସିନା ପାଙ୍ଗିଙ୍କ ପରିବାରକୁ ତଡ଼ି ଦେଇଛନ୍ତି ମାଓବାଦୀ। ପୂର୍ବରୁ ତାଙ୍କ ସ୍ୱାମୀ ଓ ପୁଅଙ୍କୁ ଗାଁରୁ ତଡ଼ିଥିବା ବେଳେ ଏବେ ପ୍ରଜା କୋର୍ଟରେ ସିନା ପାଙ୍ଗିଙ୍କୁ ମିଳିଛି ତଡ଼ିପାର ସଜା।
ତାକର ସଙ୍ଗେ ମିଶିକରି আছে କେଡ଼େ ବଲ ଖୋଲିଗଲା ବୋଲେ ସେଟା ମନ ମାତାରାମ ସବୁ କହିଲା। ଆରେ ଖୋଲି ଯାଏ ନା ସେ ବାଟେ ତାର ବାବା ତାର ନାନା ସଙ୍ଗେ ସବୁ ମିଶିକରି ରହିଗଲା ଅଛି। କେଡ଼େ ବଲ ସେ ତାର ପାଣ୍ଡା ଦେଇଗଲୁ, ତାର ଖଟ କୁଟା ତ ଏଦି ସବୁ ଆଣିଲୁ ଅଛି। ତାକେ କାଇଟା କି ସଙ୍ଗେ ଆଇସା ତାର ମାକେ କେଡ଼େ ବଲ ଆଇଲେ ବାଇଚାନ୍ସ ଆସିକରି ଆମେ ମାରିଦେବୁ, ପାଟାଇଲେ ପାଟା ନାଇଲେ ନାଇଁ, ତାକେ ରଖିଆ ନାଇଁ, ତାର ଜୀବନ ଆଶା ନାଇଁ ବୋଲି କହିଲା।